ତାହେଲେ ଗୋଟେ ଘଣ୍ଟାକୁ କ'ଣ କରାହେଇଛି ନା 770ରେ ବିକିବା ଦ୍ୱାରା 30% ଲସ୍ ହେଇଛି, ଠିକ୍ ଅଛି। ଆଉ କେତେ ଟଙ୍କାରେ ବିକିଲେ ଆମକୁ 20% ଲାଭ ହେବ, ଠିକ୍ ଅଛି। ତାହେଲେ ୟାର ଗୋଟେ ଫର୍ମୁଲା ବି ମନେ ରଖିବେ, ଯେତେବେଳେ ପ୍ରାଇସ୍ଟି ଦେଇଦେଉଛି ନା 770 ହେଲା, ସେ କ'ଣ କରିଛି ଫାଷ୍ଟ କହିଛି କ'ଣ ଲସ୍ ହେଇଛି, କେତେ ହେଇଛି ଲସ୍ ହେଇଛି ଆପଣଙ୍କର 30% ଲସ୍ ହେଇଛି ହେଲା। ତାହେଲେ 100/70 ହେଲା, 100ରେ ଆକ୍ଚୁଆଲି ବିକିବା କଥା କିନ୍ତୁ 70ରେ ବିକ୍ରି ହେଇଛି, ଯେଉଁଥିପାଇଁ କି ଆପଣଙ୍କର 30% ଲସ୍ ହେଇଛି। ତାପରେ ସେ କ'ଣ କହିଛି ଆମକୁ ଦରକାର ପ୍ରଫିଟ୍, ପ୍ରଫିଟ୍ ହେଉଛି କେତେ 20% ଆମକୁ ପ୍ରଫିଟ୍ ଦରକାର। ତାହେଲେ ଏଠି ହେଉଛି 120/100 ହେଲା। ତାହେଲେ ଏଠି 100 100 ଏଠୁ କଟିଯିବ ହେଲା, ଏଠି 7 0 7 11 ଏଠି କଟିଗଲା। ତାହେଲେ ଏଠି ହେଲା କେତେ 11 2 କେ 3 1 3 2 0 ହେଲା, ହେଲା ଆନ୍ସର୍। ଏଇଟା କେମିତି ହେଲା ମୁଁ ଟିକେ କହିଦେଉଛି। ଏ ଯେଉଁ 11 ଦ୍ୱାରା ଗୁଣନ ମନେ ରଖିବେ, 11 ଦ୍ୱାରା ଯେତେବେଳେ ବି କିଛି ବି ସଂଖ୍ୟା ଗୁଣନ କରିବେ ହେଲା, ତ ଫାଷ୍ଟ ଆଉ ଲାଷ୍ଟଟାକୁ ଲେଖିଦେଇକି ଏ ଦୁଇଟାକୁ ମିଶେଇକି ମଝିରେ ଲେଖିଦେବେ ହେଲା। ଯଦି ଧରାଯାଉ 11 ଗୁଣନ 33 ହେଇଥାନ୍ତା, ତାହେଲେ କ'ଣ 3 ଫାଷ୍ଟ 3 ଲେଖିଦେବେ, 3 ଦୁଇଟାକୁ ମିଶେଇକି ମଝିରେ ଲେଖିଦେବେ, 3 3 6 ହେଲା।